So guys, now we have two people, those who are doing actual challenge of Pani Puri. ଆପଣ ନାଁଟା?
ଜିତେନ୍ଦ୍ର ପଣ୍ଡା।
ଆଚ୍ଛା, ଆପଣ ନାଁଟା?
ରମେଶ ବେହେରା।
ଆଚ୍ଛା, ତମ ବ୍ରହ୍ମପୁର ବିଲଙ୍ଗ କରୁଛ?
ଆଜ୍ଞା।
ବ୍ରହ୍ମପୁରରୁ?
ନା, ସୋରଡ଼ାରୁ ଆସିଛେ।
ସୋରଡ଼ାରୁ ଆସୁଛ। ତମେ?
ବ୍ରହ୍ମପୁର ଲୋକାଲ।
ଚ୍ୟାଲେଞ୍ଜ କରୁଛନ୍ତି ଯେଉଁଟାକି unlimited panipuri challenge. So start କରିବା। ଏଇ ଆପଣ ଦେଖୁଛନ୍ତି, ଫାର୍ଷ୍ଟ ପ୍ଲେଟ୍ ଟ୍ରାଏ କମ୍ପ୍ଲିଟ୍ ବି କରିଦେଲେ। ଫାର୍ଷ୍ଟ ପ୍ଲେଟ୍ ଟୋଟାଲ୍ ଆଠଟା ପିସ୍ ଥିଲା, ଆଠଟା ପିସ୍ କମ୍ପ୍ଲିଟ୍ କରିଦେଲେ ଭାଇ। ସୋ ଏବେ ଭାଇ ସେକେଣ୍ଡ ପ୍ଲେଟ୍ ନେଲେ। ଭାଇ, ତମେ ବି ସେକେଣ୍ଡ ପ୍ଲେଟ୍ ନେଲ, ତମେ ବି ଆଠଟା ପିସ୍ କମ୍ପ୍ଲିଟ୍ କରିଦେଲ। ଏଠି କେତେଟା ପିସ୍ ଅଛି? 1, 2, 3, 4, 5, 6, 7, 8, total 8 pieces ଅଛି। ଗୋଟେ ପ୍ଲେଟ୍ ଆପଣ ଟୋଟାଲ୍ 8 ପିସେସ୍ ମିଳିବ। ଆଣ୍ଡ ଭାଇ ଫାର୍ଷ୍ଟ ପ୍ଲେଟ୍ କମ୍ପ୍ଲିଟ୍ କରିଦେଲେ, ଇ ଭାଇ ବି ଫାର୍ଷ୍ଟ ପ୍ଲେଟ୍ କମ୍ପ୍ଲିଟ୍ କରିଦେଲେ। ଏବେ ଭାଇ ସେକେଣ୍ଡ ପ୍ଲେଟ୍ ଟ୍ରାଏ କରୁଛନ୍ତି। ଏଠି ବି ଭାଇ ସେକେଣ୍ଡ ପ୍ଲେଟ୍ ଟ୍ରାଏ କରୁଛନ୍ତି, ଯେଉଁଟାକି ଅନଲିମିଟେଡ଼ ପାନିପୁରୀ ଆଣ୍ଡ ସ୍ପାଇସି ସଟ୍ସ, ଯାହାର କଷ୍ଟ ହେଉଛି 89 rupees। 89 ରୁପିସ୍ରେ ତୁମକୁ ଅନଲିମିଟେଡ଼ ପାନିପୁରୀ ତୁମେ ଟ୍ରାଏ କରିପାରିବ, that too in Berhampur for the first time, that too in Spicy Shots, Berhampur. So ଭାଇ, କେତେ ଜଲ୍ଦି କେତେ ଖାଇପାରିବ ତୁମେ ଭାବୁଛ? ଅଲମୋଷ୍ଟ 100ଟା ଖାଇଦେବ?
ଟ୍ରାଏ କରୁଛି।
ଷ୍ଟ୍ରେସ୍ ଆଉଟ୍, 100ଟା ଖାଇବା ଟ୍ରାଏ କରୁଛ। ଓ ଭାଇ ଏବେ 100ଟା ପାଣିପୁରୀ ଖାଇବା ପାଇଁ ଟ୍ରାଏ କରୁଛନ୍ତି। ଏବେକୁ ଆଠଟା ଖାଇଛ।
ଆଗକୁ ଦେଖାଯାଉ।
ଆଚ୍ଛା, ଆଗକୁ ମାନେ କେବେ କେବେ ରେକର୍ଡ଼ ରଖିଛ କି?
ନାଇଁ, ଟ୍ରାଏ କରୁଛି ଦି
ନା, ଟ୍ରାଏ ତ କରୁଛ, ତମେ ଦେଖିଲେ ଜଣା ପଡୁଛି ତମେ ଅଧିକ ଟ୍ରାଏ କରିଥିବ ବି। ତ ଭାଇ, ତମେ କେବେ ଟ୍ରାଏ କରୁଛ ଏମିତି ନା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛ? ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛ। ତ ଅଲମୋଷ୍ଟ କେତେ ଖାଇପାରିବ ଭାବୁଛ, 100ଟା ନା 200ଟା?
କେବେ ତ ଖାଇନି।
ଅନଲିମିଟେଡ୍ ଅଛି, ଯେତେ ହେଲେ ତମେ ଖାଇପାରିବ।
ଖାଇନି ତ କେବେ।
କେବେ ଚେଷ୍ଟା କରୁଛ।
ଖାଇବା ପାଇଁ ଚେଷ୍ଟା କରୁଛି।
ହଉ, ଭାଇ ଏବେ ସେକେଣ୍ଡ ପ୍ଲେଟ୍ର ଅଲମୋଷ୍ଟ ପାଞ୍ଚଟା ଟ୍ରାଏ କରିଦେଲେ, ଏବେ 8 ନମ୍ବରଟା ଖାଉଛନ୍ତି। ତ ଭାଇ, ଖାଲି ଖାଲି ଖାଇ ଦଉଛ ନା ପାଣି ସାଙ୍ଗେ ଖାଉଛ? ଖାଲି?
ପାଣି, ପାଣି, ପାଣି।
ପାଣି ସାଙ୍ଗେ ଖାଇବ ହେଲା, ପାଣି ସାଙ୍ଗେ ଖାଇଲେ ଭଲ ଲାଗିବ ଆହୁରି। ଏଠି ଟୋଟାଲ୍ ଅଲମୋଷ୍ଟ ତିନିଟା ଡିଫରେଣ୍ଟ ଫ୍ଲେଭର୍ସ ଅଛି। ଗୋଟେ କ'ଣ ଆମର ମ୍ୟାଙ୍ଗୋ ଫ୍ଲେଭର୍ ଅଛି, ଆଉ ଇମଲି ଫ୍ଲେଭର୍ ଅଛି, ଆଉ ଏଠି ପୁଦିନା ଫ୍ଲେଭର୍ ବି ଅଛି। ତମକୁ କେଉଁ ଫ୍ଲେଭର୍ ଇଚ୍ଛା ଅଛି?
ଏମିତି ଫାଷ୍ଟ ଭଲ।
ହଁ।
ଦେନ୍ ମ୍ୟାଙ୍ଗୋ।
ଆଚ୍ଛା, ମୁଁ ଡିଷ୍ଟର୍ବ କରିନି ତ ତମେ ଖାଇଲା ବେଳେ? ତମ ଚ୍ୟାଲେଞ୍ଜକୁ ମୁଁ ଡିଷ୍ଟର୍ବ କରିନି ତ?
ନାଇଁ, ଚଳିବ।
ଚଳିବ ତ? ହଉ, ଭାଇ, ଭାଇକୁ ଆଉ ଗୋଟେ ପ୍ଲେଟ୍ ଆଣ ଜଲ୍ଦି। ଆଉ ଖାଇବ କି ନାହିଁ?
ହୁଁ, ନା, ଖାଇବି ନା।
ଖାଇବ ତ? ଏ ଭାଇ ଖାଇବ ଗୋଟେ, ଆଉ ଗୋଟେ ପ୍ଲେଟ୍ ଆଣ, ଜଲ୍ଦି ଆଣ। ଭାଇକୁ ଆଉ ଗୋଟେ ପ୍ଲେଟ୍। ଭାଇର ଏଇଟା ଥାର୍ଡ଼ ପ୍ଲେଟ୍। ଭାଇ ଏବେ 8, ଫାର୍ଷ୍ଟ ପ୍ଲେଟ୍ରେ ଆଠଟା କମ୍ପ୍ଲିଟ୍ କଲେ, ସେକେଣ୍ଡ ପ୍ଲେଟ୍ରେ ଆହୁରି ଆଠଟା କମ୍ପ୍ଲିଟ୍ କଲେ। ଏବେ ଭାଇ ଥାର୍ଡ଼ ନମ୍ବର ପ୍ଲେଟ୍ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି, ନାଇଁ, ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ସୋ ଏଇଠି ଭାଇର ବି ସେକେଣ୍ଡ ପ୍ଲେଟ୍ ହେଇଗଲା। ମୋ ଭାଇ ସେକେଣ୍ଡ ପ୍ଲେଟ୍ କମ୍ପ୍ଲିଟ୍ କଲେ। ସୋ ଏବେ ଆହୁରି ଭାଇ ଏବେ ଥାର୍ଡ଼ ପ୍ଲେଟ୍ କମ୍ପ୍ଲିଟ୍ କରିବା ପାଇଁ ଯିବେ। ସୋ ଷ୍ଟାର୍ଟ କରିବା ପାଇଁ ଭାଇର ଏବେ ଥାର୍ଡ଼ ନମ୍ବର ପ୍ଲେଟ୍ ଆସିଲା। ସୋ ଏଇଠି ଭାଇ ଥାର୍ଡ଼ ନମ୍ବର ପ୍ଲେଟ୍ ଅଲମୋଷ୍ଟ ଚାରିଟା କମ୍ପ୍ଲିଟ୍ କରିଦେଲେ। ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ, ଗୋଟେ ପ୍ଲେଟ୍ରେ ଆଠଟା ପିସେସ୍ ଥାଉଛି। ଭାଇ ଥାର୍ଡ଼ ନମ୍ବର ପ୍ଲେଟ୍ ଟ୍ରାଏ କରୁଛନ୍ତି, ବିନା ରହି ବିନା କିଛି କରି ଖାଲି ପାଣିରେ ପକାଉଛନ୍ତି ଆଉ ପାଣି ପୁରୀ ଖାଇ ଦେଉଛନ୍ତି। ଏଠି ବି ଭାଇ ଚାରିଟା ପିସେସ୍ କମ୍ପ୍ଲିଟ୍ କରିଦେଇଛନ୍ତି ଥାର୍ଡ଼ ନମ୍ବର ପ୍ଲେଟ୍ରେ। ଭାଇ, ଧୀରେ ଧୀରେ ଭାଇ। ଏଠି ଟାଇମ୍ ଆମକୁ, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଏଠି କିଛି ଟାଇମ୍ ସେନ୍ସ କିଛି ନାହିଁ। ଆପଣ ଯେତେ ଲେଟ୍ ହେଲେ ଖାଇପାରିବେ, ଅନଲିମିଟେଡ଼ ଖାଇପାରିବେ। ଘଣ୍ଟାଟି ବସିକି, 2 ଘଣ୍ଟା ବସିକି, ଇନଫ୍ୟାକ୍ଟ ଆମ ଦିନ ରାତି ବସିକି ଏଠି ଖାଇପାରିବେ। ତାଙ୍କ ଅଲମୋଷ୍ଟ ସକାଳେ 11ଟାରୁ ଷ୍ଟାର୍ଟ କରୁଛନ୍ତି ରାତି 9ଟା ଯାଏ। ତ ତୁମେ ସକାଳ 11ଟା ବେଳେ ପଳେଇ ଆସ ଆଉ ରାତି 9ଟା ଯାଏ ଏଠି ବସିକି ତୁମେ ଅନଲିମିଟେଡ଼ ପାନିପୁରୀ ବି ଖାଇପାରିବ। ଖାଇବ କି ସେମିତି? ତମକୁ ଯଦି କିଏ କହିବ, ତମ ଏଇଠି 11ଟା ବେଳେ ପଳେଇ ଆସ, ରାତି 9ଟା ଯାଏ ଅନଲିମିଟେଡ଼ ପାନିପୁରୀ ଖାଅ।
ବଡି ବି ଦେଖିବାର ଅଛି। ବଡି ବି ଦେଖିବାର ଅଛି, ପ୍ଲସ୍ ଲୋକର ବିଜନେସ୍ ବି ଚଲାର ଅଛି।
ନାଇଁ, ବିଜନେସ୍ ତାଙ୍କେ ଦେବା ପାଇଁ ରେଡ଼ି ଅଛନ୍ତି। ତାଙ୍କେ ତମକୁ ଅନଲିମିଟେଡ଼ ଦେବେ ଆଉ ତମକୁ କହିବେ କି ସକାଳେ ପଳେଇ ଆସିବ 11ଟା ବେଳେ ଆଉ ରାତି 9ଟା ଯାଏ ପାନିପୁରୀ ଖାଅ ଅନଲିମିଟେଡ଼, ଖାଲି 89 ରୁପିସ୍ରେ। ଆଉ ଥରେ ମୁଁ ତୁମକୁ କହିଦେଉଛି, ଭାଇର ଥାର୍ଡ଼ ନମ୍ବର ପ୍ଲେଟ୍ ସରିଲା। ଏବେ ଭାଇ ଫୋର୍ଥ ନମ୍ବର ପ୍ଲେଟ୍ ଟ୍ରାଏ କରିବେ। ଫୋର୍ଥ ନମ୍ବର ପ୍ଲେଟ୍ ଦିଅ ଜଲ୍ଦି। ସୋ ଭାଇ ଏବେ ଫୋର୍ଥ ନମ୍ବର ପ୍ଲେଟ୍ ଟ୍ରାଏ କରୁଛନ୍ତି। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଗୋଟେ ପ୍ଲେଟ୍ରେ ଆଠଟା ପିସେସ୍ ଥାଏ। ଭାଇ ଥାର୍ଡ଼ ନମ୍ବର ପ୍ଲେଟ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ଭାଇ ଫୋର୍ଥ ନମ୍ବର ପ୍ଲେଟ୍, ଭାଇ ବି ଫୋର୍ଥ ନମ୍ବର ପ୍ଲେଟ୍ କମ୍ପ୍ଲିଟ୍ କରିବା ଯାଉଛନ୍ତି। ବଢ଼ିଆ, ବହୁତ ବଢ଼ିଆ। ମୋତେ ବହୁତ ଗର୍ବ ଲାଗୁଛି। ଆକ୍ଚୁଆଲି ମୁଁ ଆସିଥିଲି ଏଠି ମୁଁ ନିଜେ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ, ବଟ୍ ମୁଁ ସେତିକି କ୍ୟାପାବିଲିଟି ନାହିଁ ବୋଲି ମୁଁ ଭାବୁଥିଲି, ତ ମୁଁ ଛାଡ଼ିଦେଲି ସେ ଚ୍ୟାଲେଞ୍ଜ କରିବାଟା ମଝିରେ ଏକା। ସୋ ଏଇ ଦୁଇଟା ଭାଇ ମୋତେ ଏଠି ଏକା ମିଶିଲେ। ଏଇଟା କିଛି ସ୍କେଡ୍ୟୁଲ୍ ଭିଡ଼ିଓ ନଥିଲା ଆଣ୍ଡ ତାଙ୍କେ ଦୁଇ ଜଣଙ୍କୁ ଭିଡ଼ିଓରେ ଆଣିବାର ଗୋଟେ ପ୍ଲାନ୍ ବି ନଥିଲା। ତାଙ୍କେ ନିଜେ ଏଠି ପାନିପୁରୀ ଟ୍ରାଏ କରିବା ପାଇଁ ଆସିଥିଲେ। ତ ମୁଁ ତାଙ୍କୁ କହିଥିଲି କି ଭାଇ, ଆସ ଟିକେ, ଏମିତି ବ୍ଲଗ୍ ଚାଲିଛି ଆଉ ବାକି ଟିକେ ପାନିପୁରୀ ଟ୍ରାଏ କରିଦେବ। ତ ହଁ କହିଲେ, ତ ଅନଲିମିଟେଡ଼ ପାଇ ବି ତାଙ୍କେ ରେଡ଼ି ହେଇଯାଇଛନ୍ତି। ଆଣ୍ଡ ଭାଇ ବି ଫୋର୍ଥ ନମ୍ବର ପ୍ଲେଟ୍ ଚାରିଟା ପିସେସ୍ କମ୍ପ୍ଲିଟ୍ କଲେ ଆଣ୍ଡ ଏଠି ଭାଇ ଫୋର୍ଥ ନମ୍ବର ପ୍ଲେଟ୍ର ପାଞ୍ଚଟା ପିସେସ୍ କମ୍ପ୍ଲିଟ୍ କଲେ। ଆହୁରି କେତେଟା ପ୍ଲେଟ୍ କହିଦେବି କି? ଆଉ ଚାରି ପାଞ୍ଚଟା ପ୍ଲେଟ୍ ଆଗରୁ କହିଦେବି କି?
କୁହନ୍ତୁ, ରେକର୍ଡ କାଟିବା।
ରେକର୍ଡ଼ କାଟିବ? କେତେ ରେକର୍ଡ଼ କାଟିବ? ଏବେ ତିନିଟା ପ୍ଲେଟ୍, ତିନିଟା, 3 3 3 4 ଯା 3 4 ଯା 3 4 ଯା କୋଉଠି ହେଲା? 8 8 8 3 ଯା 24।
8 4 ଯା।
8 4 ଯା 32।
ଭାଇ ଏବେ 30 କେତେ ନମ୍ବର ଏଇଟା ହେଲା? 26 ନା 27 ଖାଉଛନ୍ତି ଭାଇ। ଆଣ୍ଡ ୟାର ତ ଭାଇ, ଓ ମାଇ ଗଡ୍, 32ଟା ପାନିପୁରୀ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି ଭାଇ। ଆହୁରି କେତେ ଖାଇବେ ମୋତେ ଆଗରୁ କହିଲେ ମୁଁ ତାଙ୍କୁ କହିଦେବି। ଅଲମୋଷ୍ଟ ଆଉ ଦୁଇ ତିନିଟା ପ୍ଲେଟ୍ ଆମ ପାଇଁ ରଖିଦେବେ। ରଖିଦେବେ ଦୁଇ ତିନିଟା? ହଉ, ଭାଇ ବି ଆଉ ଦୁଇ ତିନିଟା ପ୍ଲେଟ୍ ରେଡ଼ି କରି ରଖିଦେଇ ତ, ସୋ that ତାଙ୍କେ ପାନିପୁରୀ ଚ୍ୟାଲେଞ୍ଜକୁ ହାରିବା ପାଇଁ ଚାହୁଁନାହାନ୍ତି।
ଚ୍ୟାଲେଞ୍ଜ କରିବା ବେଲେ କରନ୍ତୁ।
ଆଚ୍ଛା, ହଁ, ତ ହଁ, କ'ଣ କହୁଛ କହିବ?
ଆକ୍ଚୁଆଲ ଚ୍ୟାଲେଞ୍ଜ ହେବା ଦରକାର ଏଇଟା।
ହଁ, ଆକ୍ଚୁଆଲ ଚ୍ୟାଲେଞ୍ଜ ଏଇଟା ହେଉଛି ଏକା। ମୁଁ ତ ମୁଁ ମୋ ଆଖି ମୁଁ ତ ଭାବିନଥିଲି ଏମିତି କିଏ ଖାଇପାରିବେ ବୋଲି। ତ ଅଲମୋଷ୍ଟ ତାଙ୍କେ ଖାଉଛନ୍ତି। ସୋ ୟା, ତ ଆଉ ଗୋଟେ ପ୍ଲେଟ୍ ବି ପଳେଇ ଆସିଲା। ସୋ ଏଇଟା ହେଉଛି ଫିଫ୍ଥ ନମ୍ବର ପ୍ଲେଟ୍ ନା? ସୋ ଏଇଟା ହେଉଛି fifth number plate. So this is the fifth number plate. ଭାଇ ଟ୍ରାଏ କରୁଛନ୍ତି ଫିଫ୍ଥ ନମ୍ବର ପ୍ଲେଟ୍ରେ। ମୁଁ ଆଉ ଥରେ କହିଦେଉଛି, ଗୋଟେ ପ୍ଲେଟ୍ରେ ଆଠଟା ପିସେସ୍ ଥାଏ। ସୋ ଭାଇ ଏବେ ଫିଫ୍ଥ ନମ୍ବର ପ୍ଲେଟ୍, ଯେଉଁଟାକି 33, 32ଟା କମ୍ପ୍ଲିଟ୍ କରିଦେଇଛନ୍ତି ଆଉ ଏବେ 33 ନମ୍ବରଟା ଟ୍ରାଏ କରିବା ପାଇଁ ଯାଉଛନ୍ତି। ୱାଓ ଭାଇ, କଂଗ୍ରାଟ୍ସ! ମୁଁ କେବେ ଏକ୍ସପେକ୍ଟ କରିନଥିଲି। ଭାଇ, ତମର ସରିଗଲା? ଭାଇର ବି 32ଟା ସରିଗଲା। ସୋ ଏବେ ଭାଇ 33ଟା ଟ୍ରାଏ କରିବା ପାଇଁ ଯାଉଛନ୍ତି। ସୋ ମୁଁ ରିକ୍ୱେଷ୍ଟ କରୁଛି, ପାନିପୁରୀ ଯେ ବନାଉଛନ୍ତି ସେ ଜଲ୍ଦି ଜଲ୍ଦି କହିବେ। ଭାଇ ଜଗି ପାରୁନାହାନ୍ତି ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ ଆଣ୍ଡ ଚ୍ୟାଲେଞ୍ଜକୁ ହାରିବା ପାଇଁ। ସୋ କହିବ କିଛି, କେମିତି ଲାଗୁଛି ତମ ପାନିପୁରୀ ଖାଇଲା ପରେ?
ପାନିପୁରୀ ତ ଏକଦମ ମସ୍ତ।
ହଁ, ଇ ସାଇଡ଼୍ ଆସ, ଇ ସାଇଡ଼୍ ଆସ। ଭାଇ ଖାଉଛନ୍ତି ନା, ଭାଇ ବି, ହଁ।
ସେଫ୍ ଆଣ୍ଡ ହାଇଜେନିକ୍ ଟପ୍ ରହୁଛି। ଖାଇବା ବି ଟେଷ୍ଟ ରହୁଛି। ପାନି ଓକେ ଅଛି ପୁରା, ଅଲ୍ ଓକେ।
ହଁ, ଭାଇକୁ ଦେଖ, ଭାଇ 32ଟା କମ୍ପ୍ଲିଟ୍ କରୁଛନ୍ତି।
କନଫିଡେଣ୍ଟରେ ଓକେ କରିବା।
ଓ ଆଚ୍ଛା, ତ ଭାଇ ପାଇଁ ଆଉ ଦୁଇ ତିନିଟା ପାନିପୁରୀ ରେଡ଼ି କର। ତ ସେଠି ଆଳୁ ସରିଯାଇଛି ପୁଣି, ତ ଟିକେ ଜଗିବା ଆଉ। ତ ଭାଇ ଏବେ ଫିଫ୍ଥ ନମ୍ବରଟା କମ୍ପ୍ଲିଟ୍ କରୁଛ, ଫିଫ୍ଥର ଏଇଟା।
5 number plate.
5 number plate. ଭାଇ ଏବେ 5 ନମ୍ବର ପ୍ଲେଟ୍ଟା ଟ୍ରାଏ କରୁଛନ୍ତି କି ଏଇଟା ହେଉଛି 5 ନମ୍ବର ପ୍ଲେଟ୍ର 36, 36। ଏଇଟା ହେଉଛି 36। ଭାଇର ଆଉ ଗୋଟେ ପ୍ଲେଟ୍ ପଳେଇ ଆସିଲା, ଯେଉଁଟାକି 33 ପାନି ଆଉ ପୁରୀ ଟ୍ରାଏ କରୁଛନ୍ତି, ଯେଉଁଟାକି automatic panipuri in Berhampur. So yeah, it's a very good thing if you people belongs to Berhampur and ଆପଣଙ୍କୁ ଯଦି ଏମିତି ଗୋଟେ ନୂଆ ଜିନିଷ ଟ୍ରାଏ କରିବାର ଅଛି, ଯେଉଁଟାକି ଏଠି ଅଟୋମେଟିକ୍ ପାନିପୁରୀ ବି ମିଳୁଛି, ପ୍ଲସ୍ ଅନଲିମିଟେଡ଼ ପାନିପୁରୀ ବି ମିଳୁଛି, ପ୍ଲସ୍ ଚିକେନ୍ ପାନିପୁରୀ ମିଳୁଛି, ଚିଜ୍ ପାନିପୁରୀ ମିଳୁଛି ଆଣ୍ଡ ଦହି ପାନିପୁରୀ, ରେଗୁଲାର ପାନିପୁରୀ, ଏତେ ସାରା ଅପସନ୍ସ ଅଛି। ପ୍ଲସ୍ ଆପଣ ଯଦି ସାଙ୍ଗମାନେ ଅଛନ୍ତି, ଭାଇମାନେ ଯେମିତି ନିଜେ ନିଜେ କମ୍ପିଟିସନ୍ ନିଜେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି କି ତାଙ୍କେ ଆକ୍ଚୁଆଲି ଗୋଟେ ପାନିପୁରୀ ଲଭର ଆଣ୍ଡ ଅନଲିମିଟେଡ଼ ପାନିପୁରୀ ଜିତିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ମୁଁ ଆଶା କରୁଛି, ମୁଁ 100% ବି ଭାବୁଛି ଭାଇ ଜିତିବେ ଆଣ୍ଡ ଭାଇର ପୁରା ଟକ୍କର ଦେଉଛନ୍ତି, 100% ଟକ୍କର ଦେଉଛନ୍ତି। ତମ ନାଁଟା କ'ଣ କହିଥିଲ?
ରମେଶ ବେହେରା।
ରମେଶ ଭାଇ 100% ଟକ୍କର ଦେଉଛନ୍ତି କି ଅନଲିମିଟେଡ଼ ପାନିପୁରୀ। ଭାଇର ଫିଫ୍ଥ ନମ୍ବର ପ୍ଲେଟ୍ ସରିଲା। ଏଇଟା ଅଛି 40 ନମ୍ବର ପାନିପୁରୀ ନା?
ହଁ।
ଭାଇ ପାଞ୍ଚଟା ପ୍ଲେଟ୍ କମ୍ପ୍ଲିଟ୍ କଲେ। ଗୋଟେ ପ୍ଲେଟ୍ରେ ଆଠଟା ପିସେସ୍ ଥାଉଛି। ଇ ଭାଇ ପାଞ୍ଚଟା ପ୍ଲେଟ୍ କମ୍ପ୍ଲିଟ୍ କଲେ, ଇ ଭାଇ ପାଞ୍ଚଟା ପ୍ଲେଟ୍ କମ୍ପ୍ଲିଟ୍ କଲେ। ମୁଁ ଚାହୁଁଛି ଏବେ ମୁଁ ଅନରକୁ ଡାକିବି ଆଉ ଅନରକୁ ମୁଁ ପରମିସନ୍ ନେବା ପାଇଁ ଚାହୁଁଛି କି ଏତେ ସାରା ପାନିପୁରୀ ସରିଗଲା ଆଉ ତାଙ୍କ ପାଖରେ ପାନିପୁରୀ ଷ୍ଟକ୍ ଅଛି କି ନାହିଁ। ସୋ ସାର୍, ଆପଣଙ୍କ ଷ୍ଟକ୍ ଅଛି ତ? ଷ୍ଟକ୍ ଅଛି। ସୋ ୟା, ଆଉ ଥରେ ମୁଁ ଟିକେ ଛୋଟ ବ୍ରେକ୍ ନେବା ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି, ସେଠି ଆଉ ଦୁଇ ତିନିଟା ପ୍ଲେଟ୍ ତାଙ୍କେ ରେଡ଼ି ରଖିଥିବେ। ସୋ ଭାଇ ଟିକେ ପାଖକୁ ଆସିବ, ଭାଇ ଟିକେ ପାଖକୁ ଆସିବ। ସୋ ଏଇ ଭାଇର ନାଁ ହେଉଛି?
ଜିତେନ୍ଦ୍ର ପଣ୍ଡା।
ଜିତେନ୍ଦ୍ର ପଣ୍ଡା। ଏଇ ଭାଇର ନାଁ ହେଉଛି?
ରମେଶ ବେହେରା।
ରମେଶ ବେହେରା। ଇ ଭାଇ ଅଲମୋଷ୍ଟ ନାହିଁ, ଟୋଟାଲ ପାଞ୍ଚଟା ପ୍ଲେଟ୍ ପାନିପୁରୀ କମ୍ପ୍ଲିଟ୍ କରିଛନ୍ତି। ଗୋଟେ ପ୍ଲେଟ୍ରେ ଆଠଟା ପିସେସ୍ ଥାଏ। 8 5 40, 40 ପାନିପୁରୀ କମ୍ପ୍ଲିଟ୍ କରିଛନ୍ତି ଭାଇ। ଆହୁରି ଖାଇବ?
ଷ୍ଟାର୍ଟ।
ଆହୁରି ଖାଇବେ?
It's just beginning.
It's just beginning ପଡ଼େ। ଭାଇ ଆହୁରି ଆହୁରି 10ଟା ପ୍ଲେଟ୍ ଖାଇବା ପାଇଁ ରେଡ଼ି ଅଛନ୍ତି। ସୋ ତମ ନାଁଟା?
ରମେଶ ବେହେରା।
ରମେଶ ବେହେରା। ଇ ଭାଇ ବି ଟୋଟାଲ ପାଞ୍ଚଟା ପ୍ଲେଟ୍ କମ୍ପ୍ଲିଟ୍ କରିଛନ୍ତି। ଆଉ ଥରେ କହୁଛି, ଗୋଟେ ପ୍ଲେଟ୍ ଆଠଟା ପିସେସ୍ ରହେ, ପାଞ୍ଚଟା ପ୍ଲେଟ୍ର 5 4 20, 5 4, sorry, 8 5 40। ମୁଁ ନିଜେ କନଫ୍ୟୁଜ୍ ଅଛି କେତେ ପିସେସ୍ ଖାଉଛନ୍ତି। ସୋ ଇ ଭାଇ 40, ଇ ଭାଇ 40, ଟୋଟାଲ 80 ପାନିପୁରୀ ଇଣ୍ଡିଭିଜୁଆଲି କରିନାହାନ୍ତି, ମିଶିକି କରୁଛନ୍ତି, ବଟ୍ ଇଣ୍ଡିଭିଜୁଆଲି ତାଙ୍କେ କମ୍ପ୍ଲିଟ୍ କରୁଛନ୍ତି 40 ପାନିପୁରୀ। ସୋ କେମିତି ଲାଗିଲା ତମକୁ ପାନିପୁରୀ?
ଅନଲିମିଟେଡ଼ଟା ମୁଁ ଆସିଥିଲି ସୋଡ଼ାରୁ ବୁଲିବା ପାଇଁ ବ୍ରହ୍ମପୁର। ଆସିକି ଦେଖିଲି, ଗୋଟେ ଭିଡ଼ିଓ ଆସିଥିଲା, ମୁଁ ଦେଖିଥିଲି ଥରେ, ମାନେ ଦେଖିବା ପାଇଁ ବୁଲିବା ପାଇଁ ଆସିଥିଲି ଗାନ୍ଧୀନଗର। ଦେଖିଲି ଗୋଟେ ଚାଲିଛି, ମାନେ ଅନଲିମିଟେଡ଼ ତାଙ୍କର ପୋଷ୍ଟର ମାରିଛନ୍ତି, ପଢ଼ିଲି। ସେଥିପାଇଁ ଭାଇ ଆସିଥିଲେ ଖାଇବା ପାଇଁ, ଟ୍ରାଏ କଲୁ, ଚାଲ ଗୋଟେ ଲଗେଇଦେବା ଗୋଟେ ଇଏ।
ହଁ, ମୁଁ ଦେଖିଲି କି ମୁଁ ଭାବିନଥିଲି ତମେ 40ଟା ଖାଇପାରିବ ବୋଲି। ମୋତେ ତ ମୋ ସକ୍ ଅଛି ଆଜି।
ଭାବିନଥିଲେ ଖାଇବାରେ, ସେମିତି ଖାଉଛି ଆଉ।
ଆଚ୍ଛା, ଗୋଟେ ଜିଲ୍ କମ୍ପିଟିସନରେ ଖାଉଛ?
ଖାଉଛୁ।
ଆଚ୍ଛା, ବହୁତ ବଢ଼ିଆ।
ଆମେ ପାଣି ପକେଇକି ଖାଇଥାନ୍ତୁ, ମାତ୍ର ଏଇଟା କମ୍ପିଟିସନ୍ ଅଛି, ଟିକେ ଜଲ୍ଦି ବି ଖାଇବାର ଅଛି, ଟାଇମ୍ ବି ସ୍ପିଡ଼ କରିବାର ଅଛି, ସେଇଟା ପାଇଁ ଆମେ ପାଣିଟା ନଉନୁ।
ଆଉ ଖାଇବ କହୁଛ କି? ଆଉ ଖାଇବ?
ନାଇଁ, କମ୍ପିଟିସନ୍ ହବ ତ ଖାଉ, ନହେଲେ ଦେଖିବା ଆଉ।
ହଁ, ତମେ ବି ଖାଇବ, ଜଗିଦେବା ସେଠି ପାଣି ତାଙ୍କେ ଆଳୁ ବନଉଛନ୍ତି, ବନଉ ବେଳା ଷ୍ଟାର୍ଟ କରିବା ଆଉ ଥରେ। ଆଉ ହେଲା, ଅଫ୍ କରିଦେଇଥା, ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଚ୍ଛା ଶୁଣ, ମୁଁ କହୁଛି କି ହାରିଯ, ହାରିଯିବ, ହାରିଯ। ହେ, ମୋର ବ୍ଲଗ୍ ବେଶୀ ଲମ୍ବା ହେଇଯାଇଛି, ଏତେ ଲମ୍ବା ଭିଡ଼ିଓ ମୁଁ ଛାଡ଼ି ପାରିବିନି। ତମେ ହାରିଯ କହୁଛ ନା ତାଙ୍କୁ ପଚାରିବ?
ତାଙ୍କେ ହାରି କହିଲେ ପରା।
ତାଙ୍କେ ହାରିବେ କହିଲେ କି?
ହଁ।
ଆଚ୍ଛା, ତମେ ହାରିଯିବ, ହାରିଯିବ ତମେ।
ତମେ ହାରିବ ନା କିଏ?
ତମ ମୁଁ ଆଉ ଗୋଟେ ଏକ୍ସଟ୍ରା କରୁଛି, ତାଙ୍କେ ଆଉ ପ୍ଲେଟ୍ ଛୁଇଁ ପାରିବେନି।
ତମେ ହାରି ଯାଉନ, ସେ ତ ଭଲ ଖାଇଲା।
କିଏ ଭଲ?
ହଁ, ତ ତମେ ବି ଭଲ ଖାଇଲ। କିଏ ଜଲ୍ଦି ଜଲ୍ଦି ଆକ୍ଚୁଆଲି ଭିଡ଼ିଓ ମୋର ଲମ୍ବା ହେଇଯାଉଛି, କିଏ ଜଣେ ହାରିଗଲେ ଭିଡ଼ିଓ ତ ମୁଁ ବନ୍ଦ କରିଦେବି।
ବଡ଼ ଅଛି, ଜିତିବାର ଅଛି।
କିଏ ତମେ ହାରିଯିବ? ହଁ, ଭାଇ ହାରିଯିବେ ହେଲା।
ହଁ।
ଆଚ୍ଛା, ଏଇଟା ମ୍ୟାଚ୍ ଫିକ୍ସିଂ ହେଇଛି, ମାତ୍ର ଆମେ ଏଇଟା ପକେଇବାନି, ଏଇ ଭିଡ଼ିଓଟା ପଡ଼ିବନି ହେଲା। ମାନେ ଏଇ ପାର୍ଟଟା ପଡ଼ିବନି। ଓକେ, ତ ଷ୍ଟାର୍ଟ କରିବା। ଓକେ, ଅନ୍ କଲୁ, ସୋ ଷ୍ଟାର୍ଟ ହେଲା। ସୋ ଗାଇସ୍, ଏବେ ଆମର ଅଲମୋଷ୍ଟ 5ଟା ପାନିପୁରୀ ଭାଇ ଟ୍ରାଏ କମ୍ପ୍ଲିଟ୍ କଲେ ଆଣ୍ଡ 5ଟା ପାନିପୁରୀ ଭାଇ କମ୍ପ୍ଲିଟ୍ କଲେ ଆଣ୍ଡ 5ଟା ପାନିପୁରୀ ଅଲମୋଷ୍ଟ ହେଉଛି 40 ପାନିପୁରୀ ଭାଇ କମ୍ପ୍ଲିଟ୍ କଲେ ଆଣ୍ଡ ଇ ଭାଇ ବି 40 କମ୍ପ୍ଲିଟ୍ କଲେ। ଏଠି ଆଉ ଗୋଟେ ପ୍ଲେଟ୍ ଅଛି, ଭାଇ ନିଅ। ଏଇଟା ହେଉଛି ଭାଇର 6 ନମ୍ବର ପ୍ଲେଟ୍ ଆଣ୍ଡ ଏଇଟା ହେଉଛି ଭାଇର 6 ନମ୍ବର ପ୍ଲେଟ୍। ସୋ ଦେଖିବା କିଏ ହାରୁଛନ୍ତି। ଯଦି ହାରୁନାହାନ୍ତି, ଏଇଟା ଖାଇଦେବେ। ସୋ ଚାଲ ଭାଇ, ଚାଲ ଖା, ଆହୁରି ଖାଇବ, ମୁଁ ଅର୍ଡ଼ର କରିଦେବି ଆଉ ଦୁଇଟା।
ଖାଇବୁ।
ହଁ, ଠିକ୍ ଅଛି, ଚାଲ ଭାଇ। ମୁଁ ସିରିୟସଲି ଭାବିନଥିଲି କି ମୋ ଲାଇଫ୍ରେ ମୁଁ ଏମିତି ଗୋଟେ ଦେଖିବି କି ଏତେ ସାରା ପାନିପୁରୀ କିଏ ଖାଇପାରୁଛି। ନୋ ଡାଉଟ୍, ମୁଁ ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିଛି ଲୋକମାନେ ପାନିପୁରୀ ଖାଆନ୍ତି, ବଟ୍ ଏତେ ଯାକେ ଖାଆନ୍ତି ମୁଁ କେବେ ଭାବିନଥିଲି। ସୋ ତମେ ତ ଖାଉଛ, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଭାଇ ଜିତିବେ ଆଜି ଆଣ୍ଡ ଇ ଭାଇ ବି ଜିତି ପାରନ୍ତି। ତ ଭାଇ, ସୋ ଭାଇ ତମେ ଜିତିବ, ଜିତିବ ଭାଇ ତମେ। ହଁ, ବଢ଼ିଆ, ବହୁତ ବଢ଼ିଆ। ଭାଇ ଏବେ ଖାଉଛନ୍ତି 6th number plate. Show ଭାଇ ହାରିବେ ନା ଇ ଭାଇ ହାରିବେ? ଭାଇ ହାରିବ ନା ଭାଇ ଜିତିବ? ଭାଇ ହାରି ଯାଉନ, ଟିକେ ଟିକେ ହାରିଯାଅ ଭାଇ। ହାରିବନି? କ'ଣ ପାଇଁ ହାରିବନି? କିଏ ଦେଖୁଛନ୍ତି ଖରାପ ଭାବିବେ ନା କ'ଣ?
ନା।
ହଁ।
ଅଛି ପାୱାର।
ପାୱାର ଅଛି। ଆଚ୍ଛା, ଭାଇ ପାଖରେ ପାୱାର ଅଛି। ଭାଇକୁ ଦେଖିଲେ ଜଣାପଡ଼ୁଛି ଭାଇ ପାଖରେ ପାୱାର ଅଛି। ଭାଇ ହାରିବେନି, ଭାଇ ଜିତିବେ। ଭାଇ ପାଖରେ ପାୱାର କମ୍ ଅଛି ପରା ଲାଗୁଛି। ଭାଇ, ତମେ ଆହୁରି ଖାଇବ? ଆଉ ପାନିପୁରୀ ଖାଇବ? ଆଉ ଖାଇବ? ହଉ। ଆରେ, ଏତେ କେତେ ବେଶୀ ଲମ୍ବା ଭିଡ଼ିଓ ହେଇଯାଇଥିବ ରେ, କ'ଣ କରିବି ମୁଁ ଜାଣିପାରୁନି।
ନା, ଖାଇବ।
ଖାଇବ?
ମୁଁ ଖାଇପାରିବିନି।
ଖାଇପାରିବନି? ଖାଇପାରିବନି? ହାରିଗଲ ଭାଇ, ହାରିଗଲି। ତମ ନାଁ କ'ଣ?
ତମ ନା କ'ଣ?
ହଁ? ହଁ? ଭାଇ ନା କହୁନାହାନ୍ତି। ଭାଇ, ଆଜିର ପାନିପୁରୀ ଚ୍ୟାଲେଞ୍ଜ ୱିନର କହିଦେବି ଭାଇ। ଭାଇ ୱିନର, thank you ଭାଇ। ହାରିଗଲ, ନାଇଁ ଜିତିଗଲ ଭାଇ। ମ୍ୟାଚ୍ ଫିକ୍ସିଂ ନ କରି ଜିତିଲେ ଆଜି। ଭାଇ, କେତେ ଖାଇଲ କହିଦିଅ ତ।
7ଟା, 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 7ଟା।
17 ଟଙ୍କା।
48।
48ଟା ମାନେ 40, 48।
ଆଉ ଦୁଇଟା ହେଇଥିଲେ ହେଇଯିବ।
ହଁ, ଖାଇଦିଅ, ଆଉ ଦୁଇଟା ଖାଇଦିଅ, ମୁଁ ଖୋଇଦେବି। ଭାଇ ଖାଉଛନ୍ତି 48 ନମ୍ବର ପାନିପୁରୀ। ଭାଇ ଖାଉଛନ୍ତି 50 ନମ୍ବର ପାନିପୁରୀ। ଭାଇ ଆଉ 500ଟା ପାନିପୁରୀ ଖାଇବାର କାପାସିଟି ଅଛି ଭାଇ ପାରେ। ଭାଇ ଖେଳ କରିଦେଲ ଆଜି, ହେଲା, ଦିଲ ଖୁସ କରିଦେଲ। ଆଉ ଯିଏ ହାରିଛନ୍ତି ତାଙ୍କୁ କିଛି କହିବ? ତମେ କିଛି କହିବ? ତମେ ହାରିଛ ଆଜି, କେମିତି ଲାଗିଲା ହାରିଲା ପରେ? କେମିତି ଲାଗୁଛି?
ଭାଇ ଖୁସି ହେଲେ କ'ଣ ଖାଇଲେ ଭାଇ ଗୋଟେ ମାନେ ତାଙ୍କର ଗୋଟେ ଆମର ଗୋଟେ ଭାଇ ଭାଇ ସମ୍ପର୍କ।
ଆଚ୍ଛା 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 ଆଚ୍ଛା, ତମେ କହିବା ପାଇଁ ଚାହୁଁଛ ତମେ ଜାଣି ଜାଣି ହାରିଛ?
ଜିତିଲା ଆଉ କ'ଣ କିଏ ଜଣେ ନା ନା, ସେମିତି କିଛି ନୁହଁ।
ଭାଇକୁ ଜିତେଇବା ପାଇଁ ତମେ ହାରିଛ?
ନା ନା ନା।
ଭାଇ କହିଥିଲେ କି ତମେ ହାରିବା ପାଇଁ?
ନା ନା।
ନାଇଁ ତ? ଭାଇ କହିଥିଲ କି?
ମୋ ସାଙ୍ଗରେ ତମେ କମ୍ପିଟିସନ୍ କଲ, ସେତିକି ଭଲ ଲାଗିଲା। ଚେଷ୍ଟା କଲ, ମସ୍ତ କଲ, ଟପ୍ ଅଛି ଲାଗିଲା।
Thank you, thank you ଭାଇ। ନମସ୍କାର ଦୁଇ ଜଣଙ୍କୁ, ନମସ୍କାର, ନମସ୍କାର ଭାଇ, thank you.
Thank you.
ନା ଆଉ ଖାଇବ? ଆଉ ଖାଇଦିଅ, ପ୍ଲେଟ୍ ଧରି ପଳ।
ଆଉ
ନାଇଁ ନାଇଁ, ପ୍ଲେଟ୍ ଧରି ପଳ। Thank you, thank you ଭାଇ, ନମସ୍କାର। ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲା ଆଣ୍ଡ ମୁଁ ଟ୍ରାଏ କଲି, ମୁଁ ଏକ୍ସପେକ୍ଟ ବି କରିନଥିଲି ଆଜି ପାନିପୁରୀ ମୁଁ ନିଜେ ଖାଇବି ଆଉ ଏମିତି ଗୋଟେ ଦେଖିବା ପାଇଁ ମିଳିବ। So almost it was very fun and I tried କି ଏମିତି ଗୋଟେ ଭଲ ଜିନିଷ ଏକ୍ସପ୍ଲୋର କରିବା ପାଇଁ। ସୋ ଡେଫିନେଟଲି ତୁମେ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛ, definitely come and taste with your friends. You can make a food challenge among you people. Try this unlimited pani puri, almost morning 11:30 12 ରୁ and evening night 9:30 ଯାଏ ସବୁଦିନ available ଅଛି। So yeah, come. And at last but not the least, thank you.